ଜୀବନରେ ଅନେକ ପ୍ରଶ୍ନ ଆସିଥାଏ। ଆମ ଜୀବନରେ ଆମେ ବହୁତ ପରିଶ୍ରମ କରିଥାଉ, କଷ୍ଟ କରିଥାଉ ନିଜ ପରିବାର ପୋଷିବା ପାଇଁ। କିନ୍ତୁ ପ୍ରକୃତରେ ଅର୍ଥ ଦରକାର ନା ଶାନ୍ତି ଦରକାର? ଯଦି ଅର୍ଥ ପାଇଁ ଆମେ କର୍ମ କରିଥାଉ, ତାହେଲେ ଶାନ୍ତି ମିଳିନଥାଏ। ଯଦି ଶାନ୍ତି ପାଇଁ କର୍ମ କରିଥାଉ, ତାହେଲେ ଅର୍ଥ ମିଳିନଥାଏ। ତେଣୁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ଅର୍ଥ ଦରକାର ନା ଶାନ୍ତି ଦରକାର। ଗୋଟିଏ ନଗରରେ ଜଣେ ଜମିଦାର ବ୍ୟକ୍ତି ରହୁଥିଲେ। ତାଙ୍କ ପାଖରେ କୋଟି କୋଟି ସମ୍ପତ୍ତି ଏବଂ ଅନେକ ବନ୍ଧୁ ପରିଜନ ତାଙ୍କ ସହ ବାସ କରୁଥିଲେ, ଯାହାଦ୍ୱାରା ସେହି ଧନୀ ବ୍ୟକ୍ତିଙ୍କ ପାଖରେ ସମସ୍ତ ସୁଖ ସୁବିଧା ମିଳୁଥିଲା। ତଥାପି ତାଙ୍କ ମନ ଅଶାନ୍ତ ଥିଲା। ଯେତେବେଳେ ଏହି ଅଶାନ୍ତର କାରଣ ଅଧିକ ବଢ଼ିବାକୁ ଲାଗିଲା, ସେତେବେଳେ ସେ ଜଣେ ସାଧୁଙ୍କ ପାଖକୁ ଗଲେ ଏବଂ ନିଜର କଷ୍ଟର କାରଣ ସାଧୁଙ୍କୁ କହି ପ୍ରାର୍ଥନା କଲେ, "ବାବା, ଯେମିତି ହେଉ ମୋ କଷ୍ଟ ଦୂର କରନ୍ତୁ।" ସାଧୁ ଲୋକଟିର କଥାକୁ ଧ୍ୟାନର ସହ ଶୁଣିଲେ ଏବଂ ଗୋଟିଏ କାହାଣୀ କହିବାକୁ ଲାଗିଲେ। ଦିନକର କଥା, ଗୋଟିଏ ନଗରରେ ବହୁତ ବଡ଼ ଧନୀ ବ୍ୟକ୍ତି ରହୁଛନ୍ତି। ତାଙ୍କ ପାଖକୁ ଯାଆନ୍ତୁ, ସେ ତୁମକୁ କଷ୍ଟରୁ ଦୂର ହେବା ପାଇଁ ରାସ୍ତା ଦେଖାଇବେ। ଧନୀ ବ୍ୟକ୍ତି ଭାବିଲା, ସାଧୁ ବୋଧେ ତାଙ୍କ ସହ ଛଳ କରୁଛନ୍ତି। ସେ ସାଧୁଙ୍କୁ କହିଲା, "ବାବା, ମୁଁ ଆପଣଙ୍କ ପାଖକୁ କେତେ ଆଶା ନେଇ ଆସିଅଛି। ଆପଣ ମୋର କୃପା କରନ୍ତୁ, ମୋର କଷ୍ଟକୁ ଦୂର କରନ୍ତୁ।" ସାଧୁ ପୁଣି ସେହି କଥା କହିଲେ, "ତୁମେ ସେଇ ଧନୀ ଲୋକ ପାଖକୁ ଯାଅ।" ଉପାୟ ନ ପାଇ ଜମିଦାର ଲୋକଟି ସାଧୁଙ୍କ କହିଥିବା କଥା ଅନୁସାରେ ଧନୀ ବ୍ୟକ୍ତିଙ୍କ ପାଖକୁ ଗଲେ। ସେଠି ପହଞ୍ଚି ଦୂରରେ ଥିବା ଜଣେ ଧନୀ ବ୍ୟକ୍ତିଙ୍କୁ ଦେଖିଲେ। ସେହି ଧନୀ ବ୍ୟକ୍ତିର କାରବାର ସେହି ରାଜ୍ୟରେ ଅତ୍ୟନ୍ତ ଲୋକପ୍ରିୟ ଥିଲା। କୋଟି କୋଟି ଟଙ୍କାର କାରବାର ହେଉଥିଲା ଏବଂ ସେହି ବ୍ୟକ୍ତିର ମୁଖ ଫୁଲ ପରି ଖୁସିରେ ଉଜ୍ଜ୍ୱଳିତ ଦେଖାଯାଉଥାଏ। ଜମିଦାର ଜଣକ ଗୋଟିଏ ସ୍ଥାନରେ ବସି ପଡ଼ିଲେ। ସେହି ସମୟରେ ଧନୀ ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚିଗଲେ। ତାଙ୍କ ମୁଖ ମଳିନ ପଡ଼ିଯାଇଥିଲା। ସେ ନିଜର ଦୁଃଖ କହିଲେ, "ଆଜ୍ଞା, ମୋର ଜାହାଜ ସମୁଦ୍ରରେ ବୁଡ଼ିଯାଇଅଛି। ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଯାଇଅଛି। ମୋର ମନ ଏବେ ଅଶାନ୍ତ।" ଧନପତି ହସିକରି କହିଲେ, "ସେଠ, ମନ ଦୁଃଖ କରନ୍ତୁ ନାହିଁ। ବେପାର ବାଣିଜ୍ୟରେ ଏମିତି ହୋଇଥାଏ।" ଏମିତି କହି ଧନୀ ଲୋକ ନିଜ କର୍ମଚାରୀଙ୍କ ସହ କାମ କରିବାକୁ ଲାଗିଲେ। କିଛି ସମୟ ପରେ ଜଣେ ବ୍ୟକ୍ତି ଧନୀ ବ୍ୟକ୍ତିଙ୍କୁ ଆସିକି କହିଲେ, "ସାହେବ, ଏଥର ଅମଳ ହୋଇଥିବା ଧାନର ମୂଲ୍ୟ ଅଧିକ ବଢ଼ିଯାଇଅଛି। ଆମର ଲକ୍ଷ ଲକ୍ଷ ଟଙ୍କାର ଲାଭ ହୋଇଅଛି।" ଧନିକ କହିଲେ, "ଏଥିରେ ଖୁସି ହେବାର କ'ଣ ଆବଶ୍ୟକ? ବାଣିଜ୍ୟ ବେପାରରେ ଏହା ହିଁ ହୋଇଥାଏ।" ଜମିଦାରକୁ ଏହି କଥା ହୃଦୟକୁ ଛୁଇଁଲା। ସେ ନିଜ ସମସ୍ୟାର ସମାଧାନ ପାଇଗଲେ। ସେ ବୁଝିଗଲେ, ଶାନ୍ତିର ଅର୍ଥ ଧନପ୍ରାପ୍ତି ନୁହେଁ, ମନର ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ସେ ନିଜକୁ ମନେ ମନେ ସାଧୁଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜ ଘରକୁ ଫେରି ହସ ଖୁସିରେ ନିଜ ବାଣିଜ୍ୟ ବେପାରରେ ଲାଗି ପଡ଼ିଲେ। ଡିଅର୍ ଭିଉଅର୍ସ, ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।